ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପୁଣି ଥରେ ନିଜ ସାମର୍ଥ୍ୟ ପ୍ରଦର୍ଶନ କରିଛି। ଦେଶ ନିଜର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି, ଯାହା ଏକା ସାଙ୍ଗରେ ତିନି ଅଲଗା ଅଲଗା ଉନ୍ନତ ଲକ୍ଷ୍ୟକୁ ଧ୍ୱଂସ କରିବାର ନିଜର କ୍ଷମତା ପ୍ରମାଣିତ କରିଛି। ଏହି ପରୀକ୍ଷଣରେ ଦୁଇଟି ହାଇସ୍ପିଡ୍ ଅନମ୍ୟାନଡ ଏରିଅଲ ଭେହିକିଲ୍ ବା ଡ୍ରୋନ୍ ଏବଂ ଏକ ମଲ୍ଟି କପ୍ଟର ଡ୍ରୋନ୍କୁ ଟାର୍ଗେଟ କରାଯାଇଛି। ଏହି ଟାର୍ଗେଟଗୁଡ଼ିକୁ quick reaction surface to air missile, V short range air defence system ଏବଂ ଲେଜର ଆଧାରିତ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ମାଧ୍ୟମରେ ଯଥାଶୀଘ୍ର ସମାପ୍ତ କରିଦିଆଯାଇଛି। ଏହି ଉପଲବ୍ଧି ସହିତ ଭାରତ ସେହି ବଛା ବଛା ଦେଶଙ୍କ ସୂଚୀରେ ସାମିଲ ହୋଇଛି, ଯେଉଁମାନଙ୍କର ଲେଜର ଟେକ୍ନିକ୍ ଅଛି। ଏହି ସୂଚୀରେ ଏବେ ଆମେରିକା, ରୁଷ, ଚୀନ, ବ୍ରିଟେନ, ଜର୍ମାନୀ ଏବଂ ଇସ୍ରାଏଲ ଭଳି ଉନ୍ନତ ରାଷ୍ଟ୍ର ପୂର୍ବରୁ ଅଛନ୍ତି। ଏହି ସିଷ୍ଟମ ଭାରତର ଜାତୀୟ ଏୟାର ଡିଫେନ୍ସ ସିଲ୍ଡକୁ ଆହୁରି ମଜବୁତ କରିବା ସହିତ ମଲ୍ଟି ଲେୟାର ସୁରକ୍ଷା କବଚର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ତେବେ ଭାରତର ଏହି ଉନ୍ନତିରେ ଚୀନ୍ ଏବେ ଅସହଜ ହୋଇପଡ଼ିଛି। ଚୀନ୍ କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଜନୈକ ପ୍ରତିରକ୍ଷା ବିଶେଷଜ୍ଞ ସୂତ୍ରରୁ ଲେଖାଯାଇଛି ଯେ ଏହି ସିଷ୍ଟମରେ ଲେଜର ଅସ୍ତ୍ର ସାମିଲ ହେବା ବୈଷୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ହେଲେ ଏହା ବାସ୍ତବିକ ଯୁଦ୍ଧ କ୍ଷମତା ଏପର୍ଯ୍ୟନ୍ତ ସାବ୍ୟସ୍ତ ହୋଇନି। ସେ କହିଛନ୍ତି ଯେ ଟେଷ୍ଟିଂ ନିୟନ୍ତ୍ରିତ ପରିବେଶରେ ହୋଇଥାଏ, ହେଲେ ଅସଲ ଯୁଦ୍ଧ ପରିସ୍ଥିତି ଅଲଗା ଏବଂ ଚ୍ୟାଲେଞ୍ଜିଂ ହୋଇଥାଏ। ସେପରି ବେଜିଂର ଏୟାର ସ୍ପେସ୍ ନଲେଜ ମ୍ୟାଗାଜିନ୍ର ମୁଖ୍ୟ ସମ୍ପାଦକ ୱାଙ୍ଗ ୟାନନ ମଧ୍ୟ ଏହି ଟେକ୍ନୋଲୋଜିର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ପ୍ରିସେଟ୍ ଟ୍ରେନିଂ କାଳରେ କରାଯାଇଥିବା ଟେଷ୍ଟିଂ ବାସ୍ତବିକ ଯୁଦ୍ଧ ପରିସ୍ଥିତି ସଠିକ୍ ଆକଳନ କରିପାରେନି। ବାସ୍ତବରେ ଭାରତର ଏହି ଏୟାର ଡିଫେନ୍ସ ସିଷ୍ଟମ ଚୀନର ଆଣ୍ଟି ଆକ୍ସେସ୍ ଏରିଆ ଡିନାୟଲ ରଣନୀତି ଲାଗି ଏବେ ଚ୍ୟାଲେଞ୍ଜ ପାଲଟିଛି, ଯାହାକୁ ନେଇ ଚୀନ୍ ଦକ୍ଷିଣ ଚୀନ୍ ସାଗର ଏବଂ ହିନ୍ଦ ମହାସାଗରରେ ନିଜର ପ୍ରଭୁତ୍ୱ କାୟମ ରଖିବା ଲାଗି ଯୋଜନା କରୁଥିଲା। ତେବେ ଭାରତର ନୂଆ ଟେକ୍ନୋଲୋଜି ଡ୍ରୋନ୍, କ୍ରୁଜ୍ ମିସାଇଲ୍ ଏବଂ ଲୋ ଫ୍ଲାଇଂ ଏୟାରକ୍ରାଫ୍ଟକୁ ରୋକିବାରେ ସକ୍ଷମ ହେବ। ଏଣୁ ଚୀନ୍ ରଣନୀତି ଉପରେ ସିଧା ପ୍ରଶ୍ନବାଚୀ ଲଗାଇଛି। ଚୀନର ଏହି ପ୍ରତିକ୍ରିୟାରୁ ତାର ଚିନ୍ତା ସ୍ପଷ୍ଟ ଝଲକୁଛି ଯେ ଭାରତ ଏବେ ସେହି ସବୁ ଦେଶଙ୍କ ମଧ୍ୟରେ ସାମିଲ ହୋଇଯାଇଛି, ଯେଉଁମାନେ ଅତ୍ୟାଧୁନିକ ଏବଂ ପ୍ରଭାବଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଅଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।